ଦିନିକିଆ ବିଶ୍ୱକପ୍ 2023 ଭାରତରେ ଆୟୋଜନ ହେବ, ଯେଉଁଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭାରତୀୟ କ୍ରିକେଟ ଟିମ୍ ଜାନୁଆରୀ ବା ଏହି ମାସରୁ ବିଶ୍ୱକପ୍ ପ୍ରସ୍ତୁତି ଆରମ୍ଭ କରିବ। ବର୍ତ୍ତମାନ ବିସିସିଆଇ ମଧ୍ୟ ବିଶ୍ୱକପ୍କୁ ନେଇ କିଛି ନିଷ୍ପତ୍ତି ନେଇଛି। ବୋର୍ଡ ଏମିତି ଏକ ନିଷ୍ପତ୍ତି ନେଇଛି, ଯେଉଁଥିରେ ଭାରତୀୟ ଟିମ୍ର ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ କ୍ୟାରିୟର ଉପରେ ବିପଦ ଦେଖାଯାଇଛି। ବିସିସିଆଇ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଫିଟନେସ୍ ସୁଧାରିବାକୁ ୟୋ-ୟୋ ଟେଷ୍ଟର ସାହାରା ନେଇଛି। ବର୍ତ୍ତମାନ ୟୋ-ୟୋ ଟେଷ୍ଟ ଖେଳାଳିମାନଙ୍କୁ ଚୟନ କରିବାରେ ବ୍ୟବହାର କରାଯିବ। ୟୋ-ୟୋ ଟେଷ୍ଟ ଜରିଆରେ ଏହା ଜଣାପଡ଼ିଥାଏ ଯେ ଖେଳାଳି କେତେ ଫିଟ୍ ଅଛନ୍ତି। ଯେଉଁ ଖେଳାଳି ୟୋ-ୟୋ ଟେଷ୍ଟ ପାସ୍ କରିପାରିବନି, ତାଙ୍କୁ ଟିମ୍ରେ ଜାଗା ମିଳିବନି। ୟୋ-ୟୋ ଟେଷ୍ଟରେ ସବୁଠାରୁ ବେଶୀ ଜରୁରୀ ଖେଳାଳିଙ୍କ ଷ୍ଟାମିନା ଅଟେ। ଏମିତିରେ ସମସ୍ତେ ଜାଣିଛନ୍ତି କି ରୋହିତ ଶର୍ମାଙ୍କ ଫିଟନେସ୍କୁ ନେଇ ଅନେକ ପ୍ରଶ୍ନ ଉଠୁଛି। ତାଙ୍କ ଫିଟନେସ୍କୁ ନେଇ ଫ୍ୟାନ୍ସମାନେ ମଧ୍ୟ ଟ୍ରୋଲ୍ କରିଥାନ୍ତି। ରୋହିତ ଶର୍ମାଙ୍କ ବର୍ତ୍ତମାନ ଫିଟନେସ୍କୁ ଦେଖି ଏମିତି ଲାଗୁଛି କି ସେ ୟୋ-ୟୋ ଟେଷ୍ଟରେ କ୍ଲିୟର କରିପାରିବେନି। ଯଦି ସେ ୟୋ-ୟୋ ଟେଷ୍ଟ ପାସ୍ ନ ହୁଅନ୍ତି, ତେବେ ତାଙ୍କ କ୍ୟାରିୟର ଉପରେ ବିପଦ ଦେଖାଯିବାର ସମ୍ଭାବନା ରହିଛି।